ଆଜି ମୁଁ ଆପଣମାନଙ୍କ ସହିତ ହେଲ୍ଦି ବ୍ରେକଫାଷ୍ଟରେ ରେସିପି ସେୟାର କରିବି। ଇନଷ୍ଟାଣ୍ଟ ସଫ୍ଟ ଆଣ୍ଡ ସ୍ପଞ୍ଜି ଇଡଲି ଆପଣମାନେ କେମିତି ବନେଇବେ ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ କମ୍ ସମୟରେ ତିଆରି ହୋଇଯିବ। ଆପଣମାନେ ଆସନ୍ତୁ, ଥରେ ଦେଖି ନିଅନ୍ତୁ ଆଉ ଆପଣମାନେ ବି ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ତ ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ତ ଠିକ୍ ଅଛି, ଏବେ ଆମେ ଷ୍ଟାର୍ଟ କରିବୁ।
ଏବେ ଲକ୍ଷ୍ୟ କରନ୍ତୁ, ମୁଁ ବିରି ଗୋଟେ ଗିନା ନେଇଛି। ସେଇଟା ମୁଁ ଆଗ ଦିନ ରାତିରୁ ସକ୍ କରିକି ବତୁରେଇକି ରଖିଦେଇଥିଲି। ଏବେ ତାକୁ ମୁଁ ପେସେଇ ଆଣିବି। ଗୋଟେ ଗିନା ବିରି ସହିତ ଆପଣମାନେ 3 ଗିନା ଚାଉଳ ଦେବେ। ଯେଉଁ ଚାଉଳଟା ଅରୁଆ ଚାଉଳ, ଆପଣମାନେ ଯେଉଁଟା ଘରେ ୟୁଜ୍ କରନ୍ତି ସେଇ ଅରୁଆ ଚାଉଳ ମୁଁ ନେଇଛି। ତ ଏବେ ତା ସହିତ ଦେଖନ୍ତୁ, ମୁଁ ଚୁଡ଼ା ନେଇଛି ଅଧା ଗିନା, ଅଧା ଗିନାରୁ ଟିକେ କମ୍ ନେଇଛି ଚୁଡ଼ା। ଯେଉଁ ଗିନା ଆପଣମାନେ ସେଟ୍ କରୁଛନ୍ତି ସେଇ ଗୋଟେ ଗିନାରେ ସବୁ ଜିନିଷକୁ ମାପିକି ନେବେ, ତାହେଲେ ଯାଇକି ଆପଣମାନଙ୍କର ଇଡ଼ଲି ସ୍ପଞ୍ଜି ହେବ ଆଉ ସଫ୍ଟ ହେବ। ଆଉ ଚୁଡ଼ାଟା ଦେଲେ ସ୍ପଞ୍ଜି ହେବ ଇଡ଼ଲି। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଚାଉଳକୁ ବିରିକୁ ଆଗ ଦିନ ରାତିରୁ ଭିଜେଇକି ରଖିଦେଇଥିଲି। ଏବେ ଆପଣମାନଙ୍କୁ ଦେଖାଉଛି। ଆଉ ଚୁଡ଼ାଟା ଏବେ ମୁଁ ଭିଜେଇଲି ବତୁରିବା ପାଇଁ। ତ ଯଦି ଆପଣମାନେ ଗୋଟେ ଗିନା ବିରି ନେଉଛନ୍ତି, ତା ସହିତ 3 ଗିନା ଚାଉଳ ନେବେ ଆଉ ଅଧା ଗିନାରୁ ଟିକେ କମ୍ ଚୁଡ଼ା ନେବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ବିରିଟାକୁ ଭଲ ଭାବରେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବି।
ଏବେ ଲକ୍ଷ୍ୟ କରନ୍ତୁ, ମୁଁ ବିରିଟାକୁ ଅଧା ଗ୍ରାଇଣ୍ଡିଙ୍ଗ କରିଛି, ତା ସହିତ ମୁଁ ଏବେ ଚୁଡ଼ାକୁ ମିଶାଇ ଦେଉଛି। ଚୁଡ଼ାକୁ ମିଶାଇ ସାରିଲା ପରେ ତାକୁ ପୁଣି ଭଲ ଭାବରେ ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ପୁରା ସ୍ମୁଥ୍ ବେଟର୍ ଆପଣମାନେ ବନେଇବେ। ବିରିଟା ଜମା ଖଦଡ଼ା ରଖିବେନି। ଯେତେ ସ୍ମୁଥ୍ ବନେଇବେ ଆପଣମାନଙ୍କର ପିଠା ସେତେ ଭଲ ହେବ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ବିରିଟାକୁ ପୁରା ସ୍ମୁଥ୍ ବନେଇ ଆଣିଲି ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଏବେ ଆମେ ଚାଉଳକୁ ଦେବା। ଚାଉଳ ବି ମୁଁ ଆଗ ଦିନ ରାତିରୁ ଭିଜେଇକି ରଖିଥିଲି। ଏବେ ଦେଖନ୍ତୁ, ପୁରା ସ୍ମୁଥ୍ ହୋଇଛି ବେଟର୍। ଏଇଭଳିଆ ସ୍ମୁଥ୍ ହୋଇଥିବା ଦରକାର। ତାପରେ ସେଇ ଗ୍ରାଇଣ୍ଡର ଜଗ୍ରେ ମୁଁ ଏବେ ଚାଉଳକୁ ଦେଲି। ଚାଉଳକୁ ବି ଆପଣମାନେ ଭଲ ଭାବରେ ସ୍ମୁଥ୍ ବେଟର୍ ବନେଇ ଆଣିବେ। ଏବେ ଲକ୍ଷ୍ୟ କରନ୍ତୁ, ଆମେ ଚାଉଳକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲୁ। ତାପରେ ଆମେ ବିରି ସହିତ ତାକୁ ଦେଇଦେଲୁ। ବିରି ସହିତ ଦେଲା ପରେ ଆପଣମାନେ, ମୁଁ ଏଠାରେ ମେଥି ବତୁରେଇଥିଲି 1 ସ୍ପୁନ୍, ସେଇଟା ମୁଁ ତା ସହିତ ଗ୍ରାଇଣ୍ଡିଙ୍ଗ କରିବାକୁ ଭୁଲିଗଲି। ଏବେ ପୁଣି ଆଉଥରେ ମୁଁ ମେଥିକୁ ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ମିଶାଇବି। ଆପଣମାନେ ବିରି ଚାଉଳ ସହିତ ଚୁଡ଼ା ଆଉ ମେଥିକୁ ବି ମିଶାଇବେ। ଏବେ ଲକ୍ଷ୍ୟ କରନ୍ତୁ, ମେଥିକୁ ବି ମୁଁ ସ୍ମୁଥ୍ ପେଷ୍ଟ ବନେଇ ଆଣିଲି। ତାପରେ ବିରି ଚାଉଳର ବଟା ସହିତ ଦେଇଦେଲି। ଦେଲା ପରେ ତାପରେ ତାକୁ ଭଲ ଭାବରେ ଆପଣମାନେ ଫେଣ୍ଟିବେ। ହାତରେ ବି ଫେଣ୍ଟି ପାରିବେ, ନହେଲେ ହ୍ୟାଣ୍ଡ ୱିସ୍କରର ବି ଫେଣ୍ଟି ପାରିବେ। ମୁଁ ଏବେ ଇଲେକ୍ଟ୍ରିକ୍ ବିଟରରେ ଫେଣ୍ଟି ଦେଉଛି, କାହିଁକିନା ଶୀଘ୍ର ହେବ। ଆଉ ଯେତେ ସ୍ମୁଥ୍ ହାଲକା ହେବ ଆପଣମାନଙ୍କର ବେଟରଟା, ସେତେ ଭଲ ଇଡ଼ଲି ଫୁଲିବ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିଶାଇକି ରଖିଦେଇଥିଲି 5-6 ଘଣ୍ଟା। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଫ୍ଲଫି ହୋଇଛି, ପୁରା ବର୍କି ଯାଇଛି ବେଟରଟା। ଆଉ ଏଇଭଳିଆ ଫ୍ଲଫି ହେଲେ ଆପଣମାନଙ୍କର ଇଡ଼ଲି ବହୁତ ବଢ଼ିଆ ହେବ। ଦେଖନ୍ତୁ, ପୁରା ଫୁଲିକି ପୁରା ଡବଲ ହେଇଯାଇଛି। ତାପରେ ଏବେ ଆମେ କ'ଣ କରିବୁ ନା, ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ ପକାଇଦେବୁ। ଲୁଣ ପକାଇ ସାରିଲା ପରେ ତାକୁ ପୁଣି ଭଲ ଭାବରେ ଆମେ ଟିକେ ମିଶାଇ ଦେବୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଇଡ଼ଲି ଫାର୍ମ ବସାଇ ଦେଇଛି, ଗ୍ୟାସ୍ ଅନ୍ କରିକି ସେଥିରେ ପାଣି ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ଯେଉଁ ଇଡ଼ଲି ବନେଇବି ସେଇ ଫାର୍ମ ଛାଞ୍ଚଟାରେ ମୁଁ ଏବେ ଅଏଲ୍ ଲଗେଇଦେଲି। ଏମିତି ଅଏଲ୍ ଆପଣମାନେ ଲଗେଇଦେବେ, ଯାହାକି ଇଡ଼ଲିଟା ଭଲ ଭାବରେ ଛାଡ଼ିବ।
ତାପରେ ଅଏଲ୍ ଲଗାଇ ସାରିଲା ପରେ ଆମେ ଯେଉଁ ଇଡ଼ଲିର ବେଟର୍ ଆମେ ବନେଇଥିଲୁ, ସେଇ ବେଟର୍କୁ ଇଡ଼ଲି ଛାଞ୍ଚରେ ଆମେ ଦେବୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଲକ୍ଷ୍ୟ କରନ୍ତୁ ବନ୍ଧୁମାନେ, ଏବେ ମୁଁ ଇଡ଼ଲିର ବେଟର୍ ଇଡ଼ଲି ଛାଞ୍ଚରେ ମୁଁ ଦେଇଦେଉଛି। ଏଇଭଳିଆ ଗୋଟେ ଚଟୁ ଲେଖା ଆପଣମାନେ ଦେଇଦେବେ, ପୁରା ଫୁଲ୍ କରିବେ ନାହିଁ, ଟିକେ ଖାଣ୍ଡିଆ ରଖିବେ, ଯାହାକି ଇଡ଼ଲିଟା ଭଲ ଭାବରେ ଫୁଲିବ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ଛାଞ୍ଚରେ ଦେଇଦେଲି, ଆଉ ଗୋଟେ ଛାଞ୍ଚରେ ଏବେ ବେଟର୍ ଦେଉଛି। ଏଇଭଳିଆ ନୂଆ ଉପାୟରେ ଆପଣମାନେ ଥରେ ଇଡ଼ଲି ବନେଇକି ଦେଖନ୍ତୁ, ତ ଆପଣଙ୍କ ଫ୍ୟାମିଲି ମେମ୍ବର ବହୁତ ଖୁସି ହେଇଯିବେ ଆଉ ଏତେ ସଫ୍ଟ ହୋଇଥିବ, ସମସ୍ତେ ଆପଣଙ୍କୁ ତାରିଫ କରିବେ। ତାପରେ ଲକ୍ଷ୍ୟ କରନ୍ତୁ, ପାଣି ଭଲ ଭାବରେ ଆମର ଫୁଟି ଯାଇଛି। ଏବେ ଇଡ଼ଲି ଛାଞ୍ଚକୁ ଆମେ ଇଡ଼ଲିରେ ଦେଇଦେବୁ। ଇଡ଼ଲି ଫାର୍ମରେ ସବୁ ଛାଞ୍ଚ ଗୁଡ଼ିକୁ ଦେଇଦେବୁ। ତାପରେ ଆମେ ତା'ର ଢାଙ୍କା ଲଗେଇକି 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ଏବେ ମୁଁ ସବୁ ଛାଞ୍ଚ ଗୁଡ଼ିକୁ ଦେଇଦେଲି। ତାପରେ ତାର ଢାଙ୍କା ବି ଲଗେଇଦେଲି। ଲଗେଇକି ସିଝିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଅନ୍ୟ ସାଇଡ଼୍ରେ ସମ୍ବର ବନାଉଛି। ଇଡ଼ଲି ସହିତ ସମ୍ବର ଆପଣମାନେ ଖାଇପାରିବେ, ଚଟଣି ଲଗେଇକି ବି ଖାଇପାରିବେ। ଦେଖନ୍ତୁ, ଇଡ଼ଲି କେତେ ସୁନ୍ଦର ଭାବରେ ଫୁଲିଛି। ଆପଣମାନେ ଗୋଟେ ଛୁରୀ ନେବେ କି ଗୋଟେ ଷ୍ଟିକ୍ ନେବେ, ନେଇକି ଆପଣମାନେ ଦେଖିବେ, ମଝିର ଦବେଇକି ଦେଖିବେ ଇଡ଼ଲି ଆପଣମାନଙ୍କର ହୋଇଛି କି ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ, ଆମର ଇଡ଼ଲି ହୋଇଯାଇଛି। ଆମେ ସବୁ ଇଡ଼ଲିକୁ ତଳକୁ ନେଇ ଆସିବୁ ଆଉ ତାକୁ ଭଲ ଭାବରେ ଆମେ ଟିକେ ଥଣ୍ଡା ହେଲା ପରେ କାଢ଼ି ନେବୁ। ରେସିପି କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଦେଇପାରିବେ। ଏବେ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ସଫ୍ଟ ବହୁତ ହୋଇଛି ଆଉ ସ୍ପଞ୍ଜି ହୋଇଛି। ଆମ ଘରେ ତ ସମସ୍ତେ ଖୁସି ହୋଇଗଲେ ଇଡ଼ଲି ଖାଇକି। ଆଉ ଏତେ ସ୍ପଞ୍ଜି ହୋଇଛି, ଆପଣମାନେ ନିଜେ ନ ବନେଇଲେ ଜାଣିପାରିବେ ନାହିଁ। ତାପରେ ଦେଖନ୍ତୁ, ଆଉ ଅଳ୍ପ ଟିକେ ବେଟର୍ ଥିଲା, ସେଥିରେ ମୁଁ ଅଳ୍ପ ଚିନି ମିଶାଇ ଦେଲି। ଚିନି ମିଶାଇକି ସେତିକି ଗୋଟେ ଛାଞ୍ଚରେ ପୁଣି ଇଡ଼ଲି ଦେଇଦେଲି, କାହିଁକିନା ଆମ ଘରେ ସମସ୍ତେ ଟିକେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଟିକେ ମିଠା ଇଡ଼ଲି ବନେଇଲି। ଏବେ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ହୋଇଛି ଇଡ଼ଲି, ପୁରା ସ୍ପଞ୍ଜି ହୋଇଛି, ସଫ୍ଟ ହୋଇଛି। ଏଇଭଳିଆ ଆପଣମାନେ ଥରେ ଟ୍ରାଏ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଆଉ ଏତେ ସଫ୍ଟ ହୋଇଛି, ବହୁତ ୟୁନିକ୍ ହେଇଛି। ଆପଣମାନେ ଯେତେବେଳେ ବି ଇଡ଼ଲି ବନାଉଛନ୍ତି, ସେତେବେଳେ ବେଟରଟାକୁ ଆପଣମାନେ ଭଲ ଭାବରେ ଫେଣ୍ଟନ୍ତୁ। ଯେତେ ପର୍ଯ୍ୟନ୍ତ ଫ୍ଲଫି ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ବେଟରଟାକୁ ଫେଣ୍ଟିବେ, ତାହେଲେ ଯାଇକି ଆପଣମାନଙ୍କର ଯେଉଁ ଇଡ଼ଲି ସଫ୍ଟ ହେବ ଆଉ ସ୍ପଞ୍ଜି ହେବ। ଏବେ ଲକ୍ଷ୍ୟ କରନ୍ତୁ, ଆମର ସମ୍ବର ତରକାରୀ ବି ହୋଇଯାଇଛି। ମୁଁ ଏଇଟା ମର୍ଣ୍ଣିଂରେ ବନେଇଥିଲି। ତ ସମ୍ବର ସହିତ ଇଡ଼ଲି ବହୁତ ଟେଷ୍ଟ ଲାଗେ। ମୁଁ ତ ସମ୍ବର ରିସେଣ୍ଟଲି ଥରେ ସେୟାର କରିଥିଲି ସମ୍ବରର ରେସିପି। ତ ଆଉ ଗୋଟେ ଉପାୟରେ ମୁଁ ଆଉ ଥରେ ସେୟାର କରିବି ଆପଣମାନଙ୍କ ସହିତ ବହୁତ ଇଜି ପ୍ରୋସେସ୍ରେ। ଏବେ ମୁଁ ପ୍ଲେଟିଂ କରୁଛି। ଆପଣମାନେ ଏଇଭଳିଆ ପ୍ଲେଟିଂ କରିପାରିବେ, କଦଳୀ ପତ୍ରରେ ପ୍ଲେଟିଂ କରିପାରିବେ, ଯେମିତି ଆଖିକୁ ସୁନ୍ଦର ଦେଖାଯିବ। ଆଖିକୁ ତ ପ୍ରଥମେ ସୁନ୍ଦର ଦେଖାଗଲେ ଖାଇବାକୁ ବି ଇଚ୍ଛା ହୁଏ, ବହୁତ ଆଟ୍ରାକ୍ଟିଭ୍ ଲାଗେ। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ସେୟାର କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଆପଣମାନଙ୍କର ମତାମତ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ଭଲ ଲେଖନ୍ତୁ, ଯଦି ଭଲ ନ ଲାଗୁଛି ସେଇଟା ବି ଲେଖିକି ଆପଣମାନେ ସେୟାର କରିପାରିବେ। ତ ଏବେ ଇଡ଼ଲି ସହିତ ସମ୍ବର ମୁଁ ଦେଇଦେଲି। ଆଜି ପାଇଁ ଏତିକି ରହିଲି। ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.